ଆମର ଏଇ ପାଠାଗାର ସେମିଳିଗୁଡ଼ାର ଯେଉଁ ଅଞ୍ଚଳରେ ରହିଛି, ତାର ଦୁଇ ପାଖରେ ଦୁଇଟି ବସ୍ତି। ଗୋଟେ ବସ୍ତି ଭିତରେ ରହିଛି ଗଦବା ସାହି, ରେଲି ସାହି ଏବଂ ବର୍ତ୍ତମାନ ଏଇ ପାଠାଗାରର ପଛରେ ବି କିଛି ଘର ନିର୍ମାଣ ହେଇଛି। କିନ୍ତୁ ଏହା ଯେଉଁପଟେ ବେଶୀ ସେମିଳିଗୁଡ଼ା ବିକାଶ କରିଛି, ଏହା ସେପଟେ ନାହିଁ। ପୁରୁଣା ଭାବେ ଏଇ ଶ୍ରୀ ଅରବିନ୍ଦ ପାଠାଗାର ଯେଉଁ ଅନୁଷ୍ଠାନ ଆଜି ଗଢ଼ି ଉଠିଛି, ଏହା ଆଗରୁ ଗୋଟିଏ ଭଙ୍ଗା ସ୍କୁଲ ଥିଲା। ଏଇ ଜାଗାରେ ଯେତେବେଳେ ଆମେ ଅନୁଷ୍ଠାନଟି ତିଆରି କଲୁ, ଏ ଅନୁଷ୍ଠାନ ଗୋଟିଏ କାର୍ଯ୍ୟ କରୁଛି, ଶିକ୍ଷା ପ୍ରତି ଆଗ୍ରହକୁ ସୃଷ୍ଟି କରିବା, ସଚେତନତା ସୃଷ୍ଟି କରିବା, ଯୁବଗୋଷ୍ଠୀଙ୍କ ଭିତରେ ସଚେତନତା ସୃଷ୍ଟି କରିବା, ଜାତୀୟତାବୋଧ ସୃଷ୍ଟି କରିବା, ମହିଳାମାନଙ୍କ ଭିତରେ ସ୍ୱୟଂ ସମ୍ପୂର୍ଣ୍ଣ ହେବା ପାଇଁ ସଶକ୍ତ କରିବା ପାଇଁ ସବୁବେଳେ ଶ୍ରୀ ଅରବିନ୍ଦ ପାଠାଗାର ଚେଷ୍ଟା କରିଛି। ମହାଯୋଗୀ ଶ୍ରୀ ଅରବିନ୍ଦ ବହୁ ଆଗକୁ ଦେଖିପାରୁଥିଲେ। ସେ ଦୂରଦ୍ରଷ୍ଟା ମହାଯୋଗୀ ଏବଂ ସେ କହୁଥିଲେ, ଆଧ୍ୟାତ୍ମିକ ଅଗ୍ରଗତି ବିନା ପୃଥିବୀର ପ୍ରଗତି ଅସମ୍ଭବ। ଏହାର ଅର୍ଥ ହେଲା, ବିଜ୍ଞାନ ଆଜି ଚରମ ସୀମାରେ ପହଞ୍ଚିଛି, ପ୍ରଯୁକ୍ତି ବିଦ୍ୟା ଆଜି ଚରମ ସୀମାରେ ପହଞ୍ଚିଛି। 2023ର ଇଣ୍ଟରନ୍ୟାସନାଲ ଓମେନ୍ସ ଡେର ଥିମ୍ ବି ତାହା ରହିଛି ବା ବିଷୟ ବି ସେଇଆ ରହିଛି, ମହିଳାମାନେ କେମିତି ଇନୋଭେଟିଭ୍ ଏବଂ ଟେକ୍ନୋଲୋଜି କ୍ଷେତ୍ରରେ ଆଗକୁ ଯିବେ, ପୁରୁଷ ସହିତ ସମତାଳରେ ଆଗକୁ ଯିବେ। ତେଣୁ ଏଇଠି ମୋର କହିବାର ଗୋଟେ କଥା ଅଛି, ନାରୀର ସର୍ବାଙ୍ଗ ସୁନ୍ଦର କରିବା ପାଇଁ ନାରୀର ବ୍ୟକ୍ତିତ୍ୱର ଯେଉଁ ପରିପ୍ରକାଶ ଦରକାର, ସେ ପରିପ୍ରକାଶରେ ଆମେ ପୁରୁଷ ସହିତ ସମତାଳରେ ଚାଲିବୁ, ତା ଅର୍ଥ ନୁହଁ ଯେ ପୁରୁଷ ସହ ଆମେ କୌଣସି ପ୍ରକାର ପ୍ରତିଦ୍ୱନ୍ଦିତା କରୁଛୁ। କିନ୍ତୁ ଆଜିର ପୃଥିବୀରେ ମହିଳାକୁ ଶିକ୍ଷିତ ହେବାକୁ ପଡ଼ିବ, ସମସ୍ତ ସମସ୍ୟାର ସମାଧାନ ପାଇଁ, ତାର ନିଜର ସମସ୍ୟାର ସମାଧାନ ପାଇଁ।